Hello friends, welcome to my channel Princy Mom. ତ ଆଜି ଆମେମାନେ ବାହାରିଛୁ ଅଫିସ୍ ଟୁର୍ରେ ମୋ ହଜବେଣ୍ଡଙ୍କର। ତ ଏବେ ଆମେ ତାଙ୍କ ଅଫିସରେ ଆସି ପହଞ୍ଚି ଯାଇଛୁ। ଆହୁରି ବି ସବୁ ଫ୍ୟାମିଲି ଆସିବେ ବୋଲି ୱେଟ୍ କରିକି ବସିଛୁ। ତ ତା ଭିତରେ ମୋ ହଜବେଣ୍ଡଙ୍କ ଯାହା ପେଣ୍ଡିଂ କାମ, ମୋର ପ୍ରିନ୍ସିର ବସି କାମ ସାରି ଦେଉଛୁ। ଏଇଠି ବସି ଆମେ କାମ କରୁଛୁ। ଏଇଠି ବସି ମୋ ମାମା ସବୁ କାମ ସାରି ଦେଉଛି ତା ପାପାର, କିଛି ପେଣ୍ଡିଂ କାମ ଆଉ ରଖୁନି। ଏବେ ସମସ୍ତେ ଆସି ପହଞ୍ଚିଗଲେଣି। ତ ଆମେ ଏବେ ବସ୍ ପାଖକୁ ଯାଉଛୁ। ଅଲରେଡ଼ି ସମସ୍ତେ ଗଲେଣି ଆଗରେ ବସ୍ ପାଖକୁ, ଆମେମାନେ ହିଁ ପଛରେ ରହିଯାଇଛୁ। ତ ଏଠି ଆମେ ବସ୍ ପାଖରେ ପହଞ୍ଚି ଯାଇଛୁ। ଅଲରେଡ଼ି ସମସ୍ତେ ବସ୍ରେ ବସିଗଲେଣି। ଏଇଟା ମୋତେ ହିଁ, ମୁଁ ହିଁ ବସିନି। ତ ଆଉ କିଛି ଜଣ ଅଛନ୍ତି ଆସିବାକୁ, ତ ଆମେମାନେ ଏଠି ୱେଟ୍ କରିଛୁ। ତ ମୋର ମୋସନ୍ ସିକନେସ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ସବୁବେଳେ ଲାଷ୍ଟରେ ହିଁ ବସ୍ରେ ଚଢ଼େ। ଏଠି ମୋ ମାମା ବସିଛି, ଅନେଇଛି ମାମା କେତେବେଳେ ଆସିବ। ଏଠି ଅଲରେଡ଼ି ସମସ୍ତେ ବସିଗଲେଣି। ଏଠି ମୁଁ ବି ଏବେ ଚଢ଼ିଗଲି। ଏବେ ଆଉ ଜଣେ ଇନ୍ସପେକ୍ଟର ମ୍ୟାମ୍ ଅଛନ୍ତି, ସିଏ ଆସିବାର, ତ ଆସିଲା ପରେ ବସ୍ ଷ୍ଟାର୍ଟ ହେବ। ଏବେ ବସ୍ ଆମର ସମସ୍ତେ ପଳେଇ ଆସିଲେ, ବସ୍ ଷ୍ଟାର୍ଟ ହେଇଗଲା। ସାର୍ ଯେ ବହୁତ ବଢ଼ିଆ ମିକ୍ସିଂ ସାର୍, ପୁରା ସମସ୍ତଙ୍କୁ ଫାର୍ଷ୍ଟ ମାନେ କମ୍ଫର୍ଟେବଲ୍ କରେଇ ଦିଅନ୍ତି। ମାନେ ଆମକୁ ଜଣା ପଡ଼େନି ଯେ ଆମେ ମାନେ ଆମ ହଜବେଣ୍ଡ ମାନଙ୍କର ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ଆସିଛୁ କି ନିଜ ଅଫିସ୍ ଷ୍ଟାଫ୍ ମାନଙ୍କ ସହିତ ଆସିଛୁ। ତ ଆଜି ଆମେ ବାହାରିଛୁ ଦୀଘା, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲର ମିଡଲ୍ ପଏଣ୍ଟ। ସେଠି ଅଧା ଲୋକ ଓଡ଼ିଆ ମିଳିଲେ, ଅଧା ଲୋକ ବେଙ୍ଗଲୀ ମିଳିବେ।
ଆମେ ପଡ଼ି ଯାଉଛେ।
ଏଇଟା ପୁରା ଅଫିସ୍ ଛୁଟି ହେବା ଟାଇମ୍ ହେଇଗଲାଣି ସମସ୍ତଙ୍କର। ତ ରୋଡ଼ ପୁରା ଜାମ୍ ପୁରା। ତ ଟାଉନ୍ ଭିତରୁ ବାହାରିବାକୁ ବହୁତ ଟାଇମ୍ ଲାଗୁଛି, ଯେହେତୁ ରୋଡ଼ ଜାମ୍ ରହୁଛି।
এই যে অশোকবাবু, আপনি লোকের ভিউগুলো কেন নষ্ট করছেন? না, দিল নেবো না। না, আপনি ওদেরকে চকলেট দেন, যে বলে কি কিছু অন্য কিছু দেন, সেটা নেবো। দিল একমাত্র এখানে।
ଏଠି ପୁରା ଟ୍ରାଫିକ୍ ପୁରା ଜାମ୍, ମାନେ ଏତେ ଜାମ୍ ଯେ ଆମେ ଘଣ୍ଟେ ହେଲା ହିଁ ବାହାରିଲୁ ଯେ ଟାଉନ୍ ଭିତରୁ ଏବେ ଯାଏ ବାହାରିନୁ। ସେଇ ଟାଉନ୍ ଭିତରେ ହିଁ ଅଛୁ, କୋଲକାତା ଟାଉନ୍ ଭିତରେ। ସେପଟ ରୋଡ଼ଟା ଟିକେ ଫାଙ୍କା ଅଛି, କିନ୍ତୁ ଆମେ ଯେଉଁ ସାଇଡ଼୍ରେ ଯାଉଛୁ ସେଇଟା ପୁରା ରୋଡ଼ ଜାମ୍। ଏଠି ସମସ୍ତେ ପୁରା ପଛରେ ବସିଛନ୍ତି, ମୋ ମାମାର ମୋର ଆଗରେ ବସିଛୁ। ଯେହେତୁ ମୋର ମୋସନ୍ ସିକନେସ୍ ପ୍ରୋବ୍ଲେମ୍, ତ ମୋର ବସ୍ରେ ବସିଲେ କି ନାହିଁ ମୁଣ୍ଡ ବୁଲାଏ, ତ ସେଥିପାଇଁ ସବୁବେଳେ ମୋ ଫ୍ରଣ୍ଟରେ ହିଁ ବସିକି ଯାଏ, ବସିକି ଯିବାକୁ ପ୍ରିଫର୍ କରିବି। ତ ଆର ମୋତେ କୌଣସି ସଲ୍ୟୁସନ୍ ହିଁ ମିଳେ ନାହିଁ।
ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଯେହେତୁ ରୋଡ଼ରେ ଆମର ରହୁଥିଲା ଅଫିସ୍ ଟାଉନ୍, ଅଫିସ୍ ଛୁଟି ଟାଇମ୍ ବୋଲି। ତ ଆମେ ଏବେ ଯାଏ ଅଧା ରାସ୍ତା ବି ଯାଇନୁ। କେତେବେଳେ ପହଞ୍ଚିବୁ? ସମସ୍ତେ ତ କହୁଛନ୍ତି ପୁରା ରାତି 10ଟା 11ଟା ହିଁ ହେଇଯିବ ପହଞ୍ଚିଲା ବେଳକୁ। ଏଇଟା ହେଉଛି ହୁଗୁଳି ବ୍ରିଜ୍। ଏବେ ଆମେ ଜଷ୍ଟ ମାନେ କୋଲକାତାରୁ ବାହାରିବୁ, ମାନେ ଅଲରେଡ଼ି ମାନେ ବାହାରିଥିଲୁ ଆମେ ସନ୍ଧ୍ୟା 4ଟାରୁ, ମାନେ ଟାଉନ୍ ଭିତରେ ହିଁ ସନ୍ଧ୍ୟା 6ଟା ବାଜିଗଲା। ଏଟା ହୁଗୁଳି ବ୍ରିଜ୍। ପୁରା ସନ୍ଧ୍ୟା ହେଲାଣି, ଲାଇଟିଂର ବହୁତ ସୁନ୍ଦର ଲାଗୁଛି ବ୍ରିଜ୍ ଉପରେ। ତ ତା ସାଇଡ଼୍ରେ ହେଉଛି ଗଙ୍ଗା ନଦୀ ଆମର ଯାଇଛି। ଏଠି ଆମେ ମଝି ରାସ୍ତାରେ ଟି ବ୍ରେକ୍ ପାଇଁ ରହିଛୁ। ତ ଏବେ ଆମ ବସ୍ ବି ଏଠି ଛିଡ଼ା ହେଇଛି। ଏବେ ଟି ପାଇଁ ଅର୍ଡ଼ର ଦିଆହେଇଛି। ତ ତା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଯିଏ ଯାହାର ୱାସରୁମ୍ ଫାସରୁମ୍ ଯିବା କଥା ଏଇଠି ପଳେଇବେ। ଏଠି ମୋ ମାମା ବସିଛି, ସେ ବି କ'ଣ ଅର୍ଡ଼ର ଦେବ ବୋଲି ୱେଟ୍ କରିଛି। ତ ଫାଷ୍ଟ ମୋ ମାମା ପାଇଁ ଅର୍ଡ଼ର ଆସିଲା। ତାକୁ ଏଠି ମୁଁ ବିସ୍କିଟ୍ ଖୁଆଉଛି। ସେ କିଛି ବି ସନ୍ଧ୍ୟାବେଳୁ ଖାଇନି।
ନା, ମୁଁ ଚା ପିଉନି।
ତ ଏଠି ବିସ୍କିଟ୍ ଖାଉଛି ବସିକିରି, ତାକୁ ଖୁଆଉଛି। ଆଉ ସମସ୍ତଙ୍କ ପାଇଁ ଏଠି ଚାହା ପାଇଁ ଅର୍ଡ଼ର ଦିଆହେଇଛି। ତ ଆମର ଚାହା ଆସିବା ଭିତରେ ଏଇଠି ମୁଁ ମୋର ମୋ ମାମାକୁ ବିସ୍କିଟ୍ ଖୁଆଇ ଦେଉଛି। ସେ ପୁରା ସମସ୍ତଙ୍କୁ ଦେଖୁଛି ଖାଲି। ଏଠି ଏବେ ସମସ୍ତଙ୍କର ସ୍ନାକ୍ସ ଆସିଗଲାଣି। ତ ଏଠି ଆମେ ମାନେ ସ୍ନାକ୍ସରେ ଖାଉଛୁ ମୁଢ଼ି ଆଉ ଆଳୁଚପ। ବେଙ୍ଗଲୀମାନଙ୍କର ଫେଭରାଇଟ୍ ଖାଇବା ମୁଢ଼ି। ତ ମୁଁ ବି ତାଙ୍କ ସହିତ ମିଶି ଯାଉଛି, ତ ମୁଁ ବି ମୁଢ଼ି ଖାଇଦେଉଛି। ଆଉ ଏବେ ମୁଢ଼ି ଖିଆ ଚାଲିଛି। ତ ଚାହା ଆସିନାହିଁ।
3 ମାସ।
ସମସ୍ତେ ଏବେ ମୁଢ଼ି ଖାଉଛନ୍ତି ଆଉ ଯିଏ ଯାହାର ଗପ ମାରିବା କଥା ମାରୁଛନ୍ତି ସମସ୍ତଙ୍କ ସାଙ୍ଗରେ। ଦେଖିପାରୁଥିବେ ମୁଢ଼ି ଆଉ ଆଳୁଚପ। ଏଇଠି ଆମ ବସ୍ ଛିଡ଼ା ହେଇଛି। ଏବେ ଆମର ଟି ବ୍ରେକ୍ ଖତମ ହେଇଗଲା। ଆହୁରି ଏତିକ ମୁଢ଼ି ମୁଁ ଖାଇପାରିଲିନି, ତ ରଖିଦେଇଛି, କୌଣସି ବାହାରେ କେଉଁଠି କୁକୁର କି ମାନେ ପକ୍ଷୀମାନଙ୍କୁ କିଛି ଦେଇଦେବି ବୋଲି। ତ କାହିଁ ଫୋପାଡ଼ିବି? ତ ସମସ୍ତେ ଏବେ ବସ୍ ଉପରକୁ ଚଢ଼ୁଛନ୍ତି। ସବୁ ଟାଇମ୍ ଭଳିଆ ମୁଁ ବି ଯାଇନି, କାହିଁକିନା ମୋର ଯେହେତୁ ମୁଣ୍ଡ ବୁଲେଇବା ପ୍ରୋବ୍ଲେମ୍, ତ ମୁଁ ଲାଷ୍ଟକୁ ହିଁ ଯିବି। ସମସ୍ତେ ଚଢ଼ିଲା ପରେ ମୁଁ ବସ୍କୁ ଚଢ଼େ। ଏଠି ଅଲରେଡ଼ି ରାତି 10ଟା ହେଇଗଲାଣି। ବାହାରେ ପୁରା କୁହୁଡ଼ି ଭର୍ତ୍ତି, ରୋଡ଼ ଟୋଟାଲି ଦେଖାଯାଉନି। ମାନେ ଦେଖିପାରୁଥିବେ, ପୁରା ରୋଡ଼ ମାନେ ଜମାରୁ ଦେଖା ହିଁ ଯାଉନି କୁହୁଡ଼ିରେ। ପୁରା ଡ୍ରାଇଭର ଯିଏ ସେ ପୁରା ସ୍ଲୋ ସ୍ଲୋରେ ଗାଡ଼ି ଚଲାଉଛି।
রাস্তা দেখা যাচ্ছে না।
ବହୁତ କମ୍ ଦେଖାଯାଉଛି, ଧୀରେ ଧୀରେ ଯିବାକୁ ପଡ଼ୁଛି ଯେହେତୁ ନାଇଟ୍ ଟାଇମ୍। ଏବେ ଆମ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ସମସ୍ତଙ୍କ ଲଗେଜ୍ କଢ଼ା ହେଉଛି। ଏଠି ସମସ୍ତଙ୍କ ଯିଏ ଯାହାର ଲଗେଜ୍ କାଢ଼ୁଛନ୍ତି। ତ ଆମେ ଆସିଛୁ ଦୀଘା। ତ ଆମର ପଛପଟରେ ଆମ ହୋଟେଲ ଅଛି। ଏଇଟା ପୁରା ସି ବିଚ୍ ପାଖରେ।
আমরা এসে পৌঁছে গেছি দীঘা হলিডে হোম।
এই এখন রাত্রি মোটামুটি 10:45 বাজে, আমরা এখন পৌঁছে গেছি। হ্যাঁ, কোনো চিন্তার কিছু নেই, ভয়ও নেই, ভরসাও নেই। আমরা ঢুকে পড়েছি এখন অত্যাচার করবার জন্য। আমরা আগে সমুদ্র দেখে এসেছি। হ্যাঁ, ভুল করে হোক আর ঠিক করে হোক, আমরা সমুদ্র দেখে ফেলেছি। আগে আমরা দর্শন করে এবার আমরা আস্তে আস্তে অনেক মরুভূমির দিকে যাচ্ছি।
এখন যাবো।
ଚାଲି ଚାଲ।
আমরা খাওয়া দাওয়া করে তারপরে দেখা যাবে কি হয়।
ଚାଲ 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 ଚାଲ। ଚାଲ, ହଁ, ଚାଲ ଚାଲ।
হ্যাঁ।
ଏବେ ଆମେ ହୋଟେଲରେ ପହଞ୍ଚି ଯାଇଛୁ। ଅଲରେଡ଼ି ରାତି ମାନେ ହେଇଗଲାଣି, 12ଟା ହେଇଗଲାଣି ଅଲରେଡ଼ି। ତ ଏଇଠି ଆମେ ୱେଟ୍ କରୁଛୁ କାହାର କେଉଁ ରୁମ୍ ମିଳିବ, କେତେ ରୁମ୍ ନମ୍ବର। ଆମେ ବୁଲି ଆସିଛୁ।
ହାଇ କର ବାବା।
ଆଉ ଟିକେ ତଳକୁ ତଳକୁ ତଳକୁ।
ସେ ବହୁତ ଖୁସି ଅଛି।
ଝିଅ ଖୁସି ମାନେ ଅଲଗା ପ୍ରକାର ଖୁସି। ଏଠି ଆମେ କ୍ୟାଣ୍ଟିନରେ ପହଞ୍ଚି ଯାଇଛୁ ଡିନର୍ କରିବା ଲାଗି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ସମସ୍ତଙ୍କୁ ଜୋରଦାରିଆ ଭୋକ। ତ ମୁଁ ବି ଯାଉଛି ଖାଇବି, ଭୋକ ଲାଗିଲାଣି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.